Rajat the Story Maker. Every sunset holds a story yet to be told.
ମେଘୁଆ ଆକାଶ ସାଙ୍ଗକୁ ଝିପ୍ ଝିପ୍ ବର୍ଷା। ଭାଲୁ ଭାଇନା ଆମର ସକାଳେ ସକାଳେ ରେଡିଓ ବଜେଇ ଗୀତ ଶୁଣୁଥାନ୍ତି।
ଆଜି ପାଗଟା ଭାରି ବଢିଆ ହେଇଛି। ଆଜି ଆଉ କୁଆଡେ ଯିବିନି। ଆଜି ଦିନଟା ଘରଣୀଙ୍କ ସହ ବିତେଇବି। ହଇଓ ଶୁଣୁଛ, ଗୋଟେ କପ୍ ଚା ଆଣିଲ।
ଏତିକି ବେଳେ ହଠାତ୍ ହାତୀ ଆସି ପହଞ୍ଚିଲା। ଆଉ ହାତୀକୁ ଦେଖି ଭାଲୁ କହିଲା,
ଆରେ ସଙ୍ଗାତ, ଆସ ଆସ ଆସ, ଭଲ ଟାଇମରେ ଆସିଛ। ରୁହ, ମୁଁ ତୁମ ସଙ୍ଗାତୁଣୀକୁ କହୁଛି ତୁମ ପାଇଁ ଗୋଟେ କପ୍ ଚା ଆଣିବେ।
ଭାଲୁ, ତୁ ଘରେ ବସିକି ଗୀତ ଶୁଣୁଛୁ? ମୁଁ ଏବେ ନ୍ୟୁଜରେ ଶୁଣିକି ଆସିଲି, ଆଗାମୀ 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ସାଙ୍ଗକୁ ଖୁବ୍ ଜୋରରେ ଝଡ଼ ତୋଫାନ ହେବ ବୋଲି କହୁଛି।
ସଙ୍ଗାତ, ତୁମେ ସତ କହୁଛ? ଯଦି ବନ୍ୟା ବାତ୍ୟା ହୁଏ ତାହେଲେ ଜଙ୍ଗଲ ତ ପୁରା ଧ୍ୱଂସ ହେଇଯିବ।
ହଁ ସାଙ୍ଗ, ରେଡ଼ିଓରେ ଖବର ଶୁଣିଲା ପରଠାରୁ ମୋତେ ଭାରି ଡର ଲାଗୁଛି। ସତରେ ଯଦି ବନ୍ୟା ହୁଏ ତାହେଲେ ଆମେ ସମସ୍ତେ ପାଣିରେ ଭାସିଯିବା।
ଡର ତ ମତେ ବି ଲାଗୁଛି ସାଙ୍ଗ, ହେଲେ କରିବା କଣ? କହିବା କାହାକୁ? ଆମ କଥା ଶୁଣିବ ବା କିଏ?
ଠିକ୍ ଏତିକି ବେଳେ ମାଙ୍କଡ଼ ମୂଷା ଓ ଠେକୁଆକୁ ସାଙ୍ଗରେ ଧରି ଆସି ଭାଲୁ ଘରେ ପହଞ୍ଚିଲା।
ଆରେ ମାଙ୍କଡ଼, ତୁ ସକାଳେ ସକାଳେ ଏ ଦୁଇ ଜଣଙ୍କୁ ସାଙ୍ଗରେ ଧରି କୁଆଡ଼େ ବୁଲିବାକୁ ବାହାରିଲୁ?
ଏ ନାଇଁ ମୋ ଭାଲୁ ଭାଇ, ବୁଲିବାକୁ ଯିବି କୁଆଡ଼େ? ଏ ଠେକୁଆ ଦେହଟା ଭଲ ନାହିଁ ତ, 2 ଦିନ ହେଲାଣି ତାକୁ ଜ୍ୱର। ଆଉ ମୂଷା ତାକୁ ସାଙ୍ଗରେ ଧରି ମୋ ପାଖକୁ ଜଡ଼ିବୁଟି ନେବା ପାଇଁ ଆସିଥିଲା। ହେଲେ ମୋ ପାଖରେ ଜଡ଼ିବୁଟି ସରିଯାଇଛି, ସେଥିପାଇଁ ଏ ଦୁଇ ଜଣଙ୍କୁ ନେଇ ଜଙ୍ଗଲକୁ ଜଡ଼ିବୁଟି ଆଣିବାକୁ ଯାଇଥିଲି। ହେଲେ ତମେ ଦୁଇ ଜଣ ଏଠି କି ମନ୍ତ୍ରଣା କରୁଛ କି? ଭାରି ବ୍ୟସ୍ତ ଜଣା ପଡୁଛ।
ଆରେ ମାଙ୍କଡ଼, ଜଙ୍ଗଲକୁ ଏକ ବହୁତ ବଡ଼ ବିପଦ ମାଡ଼ି ଆସିଛି। ମୁଁ ଏବେ ରେଡ଼ିଓରୁ ଶୁଣି ଆସିଲି, ଆଗାମୀ 2 ଦିନ ଭିତରେ ପ୍ରବଳ ବର୍ଷା ହେବ। ଯଦି ବନ୍ୟା ହୁଏ ଆମେ ସମସ୍ତ ଅବସ୍ଥା କ'ଣ ହେବ ଭାବି ପାରୁଛୁ ତ?
କଣ ଆଉ ହବ, ଆମେ ସମସ୍ତେ ବନ୍ୟା ଜଳରେ ଭାସିଯାଇ ମୃତ୍ୟୁ ମୁଖରେ ପଡ଼ିବା। ଜଙ୍ଗଲର ରାଜା ତ ବିଳାସ ବ୍ୟସନରେ ବ୍ୟସ୍ତ, ପ୍ରଜାମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ ତାଙ୍କ ପାଖରେ ଫୁରସତ କାହିଁ? ଏ ବର୍ଷା ଋତୁ କେବେଠୁ ଆସିଲାଣି, ହେଲେ ବନ୍ୟା ଜଳ ନିଷ୍କାସନ କରିବା ପାଇଁ ରାଜା କଣ ଏ ବର୍ଷ କିଛି ବି ପଦକ୍ଷେପ ନେଇଛନ୍ତି? ତମେ ଜାଣିଛ ନା ଦେଖିଛ? ହଁ।
ତୁ ଠିକ କହିଛୁ ମାଙ୍କଡ଼, ହେଲେ ଆମେ କଣ କରିପାରିବା? ରାଜା ତ ଆମମାନଙ୍କ କଥା କେବେ ଶୁଣିବାକୁ ହିଁ ଚାହାନ୍ତିନି। ତାଙ୍କର ଯୋଉ ବ୍ୟବହାର, ତାଙ୍କ ସାମ୍ନାରେ ଛିଡ଼ା ହୋଇ କଥା ହେବ କିଏ?
ହଁ, ସତରେ ସମସ୍ୟା ଭାରି ଜଟିଳ। ଅନେକ ସମୟ ଧରି ମୂଷା ଏମାନଙ୍କର କଥା ଶୁଣୁଥାଏ। ଏଥର ମୂଷା କହିଲା,
ଭାଲୁ ମଉସା, ଏଟା ନୀରବ ରହିବାର ସମୟ ନୁହେଁ। କଥାରେ ଅଛି ପରା, ଯେ ଡରିଗଲା ସେ ମରିଗଲା। ନିଜ ଅଧିକାର କଥା କହିବା ପାଇଁ କେବେ ବି ଡରିବା ଉଚିତ ନୁହେଁ। ଏଟା ଆମ ଅସ୍ତିତ୍ୱର ଲଢେଇ। ଚାଲ, ଆଉ ଡେରି ନ କରି ରାଜାଙ୍କ ପାଖକୁ ଯିବା।
ମୂଷା ଠିକ୍ କହିଛି ଭାଲୁ, ଭାବିବାକୁ ଆଉ ହାତରେ ସମୟ ନାହିଁ। ଚାଲ ଆମେ ସମସ୍ତେ ରାଜାଙ୍କ ପାଖକୁ ଯିବା। ଏ ମୂଷା, ତୁ ଗୋଟେ କାମ କର, ଠେକୁଆ ଆଉ ତୁ, ତମେ ଦୁଇ ଜଣ ମୋ ପିଠିରେ ବସ, ମୁଁ ତୁମକୁ ରାଜାଙ୍କ ପାଖକୁ ନେଇଯିବି।
ମୂଷା ଓ ଠେକୁଆ ଯାଇ ବସିଲେ ହାତୀ ପିଠିରେ, ଆଉ ସମସ୍ତେ ଚାଲିଲେ ରାଜା ଶେରଖାନଙ୍କ ପାଖକୁ ନିଜର ଦୁଃଖ ଜଣାଇବା ପାଇଁ। କିଛି ସମୟ ମଧ୍ୟରେ ସମସ୍ତେ ଯାଇ ରାଜାଙ୍କ ଗୁମ୍ଫା ନିକଟରେ ପହଞ୍ଚିଲେ। ହେଲେ ରାଜା ଶେରଖାନଙ୍କ ଚାମଚା ଶିଆଳ ଗୁମ୍ଫା ସାମ୍ନାରେ ଜଗି ବସିଥାଏ। ଆଉ ଶିଆଳକୁ ଦେଖି ମାଙ୍କଡ଼ କହିଲା,
ଶିଆଳ ଭାଇ ନମସ୍କାର, ନମସ୍କାର, କେମିତି ଅଛ? ଆମେ ସମସ୍ତେ ତମକୁ ଦେଖା କରିବାକୁ ଆସିଥିଲୁ ବା।
କଣ କହିଲ? ତମେ ସମସ୍ତେ ମତେ ଦେଖା କରିବାକୁ ଆସିଛ? ନା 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 ନା, ନିଶ୍ଚୟ କିଛି ବେପାର ଅଛି। ହଁ, ଶିଆଳର କଥା ଶୁଣି ସମସ୍ତେ ପରସ୍ପରକୁ ଚାହିଁ କଣ ଉତ୍ତର ଦେବେ ବୋଲି ଚିନ୍ତା କଲେ। ଏତିକି ବେଳେ ଜଙ୍ଗଲର ରାଜା ଶେରଖାନ ଆସି ପହଞ୍ଚିଲେ ଆଉ ପଚାରିଲେ,
କଣ ହେଇଛି ଶିଆଳ? ଏଠି ଏତେ ପାଟି ଶୁଭୁଛି କାହିଁକି? ଆଉ ତମେ ମାନେ ଏ ଅସମୟରେ ମୋ ପାଖକୁ କାହିଁକି ଆସିଛ?
ନା ନାଇଁ ଆଜ୍ଞା, ମାନେ କଥା କଣ କି,
ହଠାତ୍ ରାଜାଙ୍କୁ ଦେଖି ଭାଲୁ ଡରରେ କିଛି କହିପାରିଲାନି। ଏଥର ହାତୀ ସାହସ କରି କହିଲା,
ମହାରାଜ, କଥା କ'ଣ କି, ସକାଳେ ରେଡ଼ିଓରେ ଖବର ଶୁଣିଲୁ କି ଆଗାମୀ 2 ଦିନ ଭିତରେ ଜଙ୍ଗଲରେ ପ୍ରବଳ ବର୍ଷା ହେବାର ଅଛି। ଯଦି ଆପଣ ସମୟ ଥାଉ ଥାଉ କିଛି ବିହିତ ପଦକ୍ଷେପ ନ ନିଅନ୍ତି, ତାହେଲେ ଜଙ୍ଗଲରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ଆଉ ଆମେ ସମସ୍ତେ ବନ୍ୟା ଜଳରେ ଭାସିଯାଇ ମୃତ୍ୟୁ ମୁଖରେ ପଡ଼ିବା।
କଣ କରିବା ଉଚିତ ଆଉ ଅନୁଚିତ ମତେ ଶିଖେଇବା ଦରକାର ନାହିଁ। ମତେ ଉପଦେଶ ଦେବା ପାଇଁ ତମମାନଙ୍କର ସାହସ ହେଲା କେମିତି? ଯାଅ ଏଠୁ।
ରାଜାଙ୍କର କଥା ନ ସରୁଣୁ ତାଙ୍କ ଚାମଚା ଶିଆଳ କହିଲା,
ହଁ ଆଜ୍ଞା, ମୁଁ ମାନେ ସେଇ କଥା ଏମାନଙ୍କୁ ସେତେବେଳୁ ବୁଝଉଛି। ହଁ, ରାଜା କଣ ଜାଣିନାହାନ୍ତି କେତେବେଳେ କଣ କରିବା ଉଚିତ? ଅଯଥାରେ ଆସି ଇଏ ସବୁ ମୋ ସହିତ ଯୁକ୍ତିତର୍କ କରୁଛନ୍ତି। ଆଉ
ରାଜା ଓ ଶିଆଳ ଠାରୁ ଏସବୁ ଶୁଣିବା ପରେ ହାତୀ ଓ ତା ସାଙ୍ଗମାନେ ମନ ଦୁଃଖରେ ସେଠାରୁ ଚାଲିଗଲେ। ପରଦିନ ସକାଳେ ଜଙ୍ଗଲରେ ଆରମ୍ଭ ହେଇଗଲା ବର୍ଷା। ଧୀରେ ଧୀରେ ବର୍ଷା ପ୍ରବଳରୁ ଅତି ପ୍ରବଳ ହେବାରେ ଲାଗିଲା। ଯାହାକୁ ଡର ଥିଲା ସେଇଆ ହିଁ ହେଲା। ଜଙ୍ଗଲରେ ଜଳସ୍ତର ବୃଦ୍ଧି ହେବାରେ ଲାଗିଲା ଆଉ ବନ୍ୟା ପରିସ୍ଥିତି ଧୀରେ ଧୀରେ ଭୟାବହ ହେବାରେ ଲାଗିଲା।
ହେ ଭଗବାନ, ମୁଁ ଏବେ କଣ କରିବି? ଏ ବନ୍ୟା ଜଳ ଆସି ଆଉ ମୋ ଘର ଭିତରେ ପଶିଲାଣି। ନା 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 ନା, ଏଠି ଆଉ ରହିବା ସୁରକ୍ଷିତ ନୁହେଁ। ମତେ ଶୀଘ୍ର ଏ ଜାଗା ଛାଡି ଚାଲିଯିବାକୁ ପଡିବ। ହେଲେ ଯିବି କୁଆଡେ? କୁଆଡେ ଯିବି? ଏ ଚାରିଆଡେ ତ ପାଣି। କଣ କରିବି? କୁଆଡେ ଯିବି? ଯାଉଛି ଯାଉଛି, ହାତୀ ଭାଇ ଘରକୁ ଯାଇ ଦେଖେ।
କିଛି ସମୟ ଚିନ୍ତା ଭାବନା କରି ମାଙ୍କଡ ପାଣିରେ ପହଁରି ଯାଇ ହାତୀ ଘରେ ପହଞ୍ଚିଲା। ଆଉ ସେଠି ପହଞ୍ଚି ଦେଖେ ତ ଭାଲୁ, ମୂଷା ଓ ଠେକୁଆ ସମସ୍ତେ ସେଇଠି ଅଛନ୍ତି।
ଆରେ ଆରେ, ଭାଲୁ କକା ତମେ, ଏ ମୂଷା, ଏ ଠେକୁଆ, ତମେ ମାନେ ସମସ୍ତେ ଏଇଠି ଅଛ?
କ'ଣ ଆଉ କରିଥାନ୍ତି? ମୋ ଘର ଭିତରେ ପାଣି ପଶିଯାଇଛି। ଇଏ ସବୁ ରାଜା ଶେର ଖାନଙ୍କ ଭୁଲ ପାଇଁ ହେଲା।
ଆରେ, ମୋ ଗାତରେ ବି ପାଣି ପଶିଯାଇଛି। କୌଣସି ମତେ ନିଜ ଜୀବନ ବଞ୍ଚେଇ ଏଠାରେ ଆସି ପହଞ୍ଚି। ମାଙ୍କଡ଼ ଭାଇ, ମୋ ଘର ବି ବନ୍ୟାରେ ବୁଡି ଯାଇଛି। ମୁଁ ତ ପାଣିରେ ବୁଡି ଯାଉଥିଲି, କିନ୍ତୁ ଏ ଭାଲୁ ମଉସା ମତେ ନିଜ ପିଠିରେ ବସାଇ ଏଠାକୁ ନେଇ ଆସିଲେ।
ଏମିତି କଥା ହେଉ ହେଉ ଧୀରେ ଧୀରେ ହାତୀ ଘର ଭିତରକୁ ବି ବନ୍ୟା ଜଳ ମାଡି ଆସିଲା। ହେଲେ ହାତୀ ଏଥିରେ ଜମାରୁ ଭୟଭୀତ ହେଲାନି, ବରଂ ଅନ୍ୟମାନଙ୍କୁ କହିଲା,
ସାଙ୍ଗମାନେ, କେହି ଭୟ କରନି। ଭାଲୁ, ତୁ ଏମାନଙ୍କୁ ଜଗିଥା, ମୁଁ ଏଇ ଗଲି ଆଉ ଆସିଲି।
ଏହା କହି ହାତୀ ବାହାରକୁ ଯାଇ ଗୋଟେ ବଡ ଗଛକୁ ତା ଶୁଣ୍ଢରେ ଭାଙ୍ଗି ଘର ଭିତରକୁ ନେଇ ଆସିଲା। ଆଉ ସେଇ ଗଛ ଡାଳ ଗୁଡିକୁ ପରସ୍ପର ଉପରେ ରଖି ଏକ ଭାଡି ତିଆରି କଲା। ଆଉ ସେଇ ଭାଡି ଉପରେ ସମସ୍ତେ ବସି ଆଶ୍ରୟ ନେଲେ। ଅନ୍ୟପଟେ ରାଜାଙ୍କର ଚାମଚାଗିରି କରୁଥିବା ଦୁଷ୍ଟ ଶିଆଳ ଘରେ ମଧ୍ୟ ବନ୍ୟା ପାଣି ପଶିଗଲାଣି। ଆଉ ବନ୍ୟା ପାଣିକୁ ଦେଖି ଶିଆଳର ଅବସ୍ଥା ଖରାପ।
ଆରେ ଇଏ କଣ? ଇଏ ମୋ ଘର ଭିତରେ ବି ବନ୍ୟା ପାଣି ପଶିଗଲାଣି। ଏ ବାବା, ଇଏ ଶୀଘ୍ର ମତେ ଇଏ ଘର ଛାଡି ଯିବାକୁ ପଡିବ। ହେଲେ ଯିବି କୁଆଡେ? ମତେ ଲାଗୁଛି ରାଜାଙ୍କ ଗୁମ୍ଫାରେ ବୋଧେ ବନ୍ୟା ପାଣି ପଶି ନଥିବ। ଯାଏ ଦେଖେ ରାଜା କଣ କରୁଛନ୍ତି।
ଏହା କହି ଶିଆଳ ଚାଲିଲା ରାଜାଙ୍କ ଗୁମ୍ଫା ଆଡକୁ। ହେଲେ ଏ ବନ୍ୟା ଦାଉରୁ ରାଜା ବା ରକ୍ଷା ପାଇଥାନ୍ତେ କେମିତି? ରାଜାଙ୍କ ଗୁମ୍ଫାରେ ବି ବନ୍ୟା ପାଣି ପଶି ଯାଇଛି ଆଉ ରାଜା ନିଜେ ପାଣିରେ ପହଁରୁଛନ୍ତି।
ଆରେ ଇଏ କି ଅବସ୍ଥା! ଇଏ ରାଜା ନିଜେ ପାଣିରେ ପହଁରୁଛନ୍ତି। ହରି ବୋଲ, ଇଏ କେତେ ଆଶା କରିକି ଆସିଥିଲି, ହେଲେ ଯୋଉଠି ରାଜା ନିଜେ ସୁରକ୍ଷିତ ନୁହନ୍ତି, ସେ ମତେ ଆଶ୍ରୟ ଦେବେ କଣ? ଇଏ ତୁ ଶଳା ବୁଢା ପାଣିରେ ବୁଡି ମରେ ଏଇଠି, ମୁଁ ଚାଲି। ହେଲେ ଯିବି କୁଆଡେ? ଆଚ୍ଛା, ଇଏ ହାତୀ, ଭାଲୁ, ମାଙ୍କଡ ଏମାନେ ସବୁ ଗଲେ କୁଆଡେ? କାଇଁ ରାସ୍ତାରେ ତ ମୋର କୋଉଠି ବି କେହି ଭେଟ ହେଲେନି। ନା, ନିଶ୍ଚୟ ଏମାନେ କୋଉଠି ନା କୋଉଠି ଗୋଟେ ସୁରକ୍ଷିତ ଜାଗାରେ ଅଛନ୍ତି। ଯାଏ, ଆଉ ଡେରି ନ କରି ଦେଖେ ଗଲେ କୁଆଡେ।
ରାଜାଙ୍କୁ ସୁରକ୍ଷା ଦେବା ପରିବର୍ତ୍ତେ ରାଜାଙ୍କ ଠାରୁ ଲୁଚି ଶିଆଳ ପାଣିରେ ପହଁରି ପହଁରି ହାତୀ ଘର ଆଡକୁ ଚାଲିଲା। ଆଉ ସେଠି ଯାଇ ଦେଖେ ତ ଅନେକ ଗୁଡ଼ିଏ କାଠଗଣ୍ଡି ସାହାଯ୍ୟରେ ଗୋଟିଏ ଭାଡ଼ି ତିଆରି କରି ତା ଉପରେ ସମସ୍ତେ ସୁରକ୍ଷିତ ବସିଛନ୍ତି। ଭାଇମାନେ, ମତେ ବଞ୍ଚାଅ, ବଞ୍ଚାଅ ମତେ। ଏ ପାଣିରେ ପହଁରି ପହଁରି ମୁଁ ପୁରା ହାଲିଆ ହେଇଗଲିଣି। ମତେ ବି ତମ ପାଖରେ ଟିକେ ଆଶ୍ରୟ ଦିଅ।
ଖବରଦାର, ଏଠାକୁ ଆସିବୁ ତ ମୁଁ ମୋ ମୁନିଆ ଦାନ୍ତରେ ତୋ ଲାଞ୍ଜକୁ ଟିକ ଟିକ କରି କାଟିଦେବି। ଯା, ରାଜାଙ୍କ ପାଖରେ ବସି ଚାମଚାଗିରି କରିବୁ।
ନା ସାଙ୍ଗ, ସେମିତି କହନା। ବିପଦ ବେଳେ ସମସ୍ତଙ୍କୁ ସାହାଯ୍ୟ କରିବା ଆମର କର୍ତ୍ତବ୍ୟ। କଥାରେ ଅଛି ପରା, ବିପଦ ବେଳର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ଆ ଶିଆଳ, ତୁ ଉପରକୁ ଉଠିଆ।
ଏଥର ଶିଆଳ ଯାଇ କାଠ ଭାଡ଼ି ଉପରେ ଆଶ୍ରୟ ନେଲା। ସେପଟେ ଜଙ୍ଗଲର ରାଜାଙ୍କ ଗୁମ୍ଫା ପାଣିରେ ବୁଡ଼ିଗଲାଣି, ଆଉ ରାଜା ନିଜେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି।
ଜଙ୍ଗଲର ରାଜା ମୁଁ, ହେଲେ କେହି ବି ମୋ ହାଲଚାଲ ପଚାରି ବୁଝିବାକୁ ଆସିଲେନି କି ମୋ ପାଖକୁ ସାହାଯ୍ୟ ମାଗିବାକୁ ବି ଆସିଲେନି। କୁଆଡେ ଯିବି ମୁଁ? କୋଉଠି ଆଶ୍ରୟ ନେବି? ନା, ଯାଇ ଦେଖେ ମୋ ପ୍ରଜାମାନେ ସବୁ ଗଲେ କୁଆଡେ?
ଏଥର ରାଜା ପାଣିରେ ପହଁରି ଜଙ୍ଗଲ ସାରା ବୁଲିବାକୁ ଲାଗିଲେ। କିଛି ବାଟ ଗଲା ପରେ ହଠାତ୍ ରାଜାଙ୍କ ନଜର ପଡ଼ିଲା ହାତୀ ଘର ଉପରେ। ରାଜା ପାଖକୁ ଯାଇ ଦେଖନ୍ତି ତ ସମସ୍ତେ ହାତୀ ଘର ଭିତରେ କାଠ ଭାଡ଼ି ଉପରେ ସୁରକ୍ଷିତ ବସିଛନ୍ତି।
ଭାଇ ହାତୀ, ଆଦେଶ ଦେବାର ଅଧିକାର ତ ମୁଁ ହରେଇ ଦେଇଛି। ମତେ କଣ ତୁମ ଘରେ ଆଶ୍ରୟ ନେବା ପାଇଁ ଟିକେ ଅନୁମତି ମିଳିପାରିବ?
ରାଜା, ଆଜିର ଏ ପରିସ୍ଥିତି ପାଇଁ କେବଳ ଆପଣ ହିଁ ଦାୟୀ। ବେଳ ଥାଉ ଥାଉ ଯଦି ଉଚିତ ପଦକ୍ଷେପ ନେଇଥାନ୍ତେ, ତାହେଲେ ଆଜି ଆମକୁ ଏ ଦୁର୍ଦିନ ଦେଖିବାକୁ ମିଳିନଥାନ୍ତା।
ଭାଲୁ ଭାଇନା, ମୁଁ ମାନୁଛି ତମ କଥା ଠିକ, କିନ୍ତୁ ଏଇଟା ତାଙ୍କୁ ଦୋଷାରୋପ କରିବାର ଉପଯୁକ୍ତ ସମୟ ନୁହଁ। ଯେତେ ଯାହା ହେଲେ ବି ସେ ଜଙ୍ଗଲର ରାଜା, ଆଉ ରାଜାଙ୍କୁ ସୁରକ୍ଷା ପ୍ରଦାନ କରିବା ଆମ ସମସ୍ତଙ୍କର ପ୍ରଧାନ କର୍ତ୍ତବ୍ୟ।
ଏଥର ରାଜା ଯାଇ ସମସ୍ତଙ୍କ ସହିତ ଉପରେ ବସିଲେ। କିଛି ସମୟ ପରେ ବର୍ଷା ଥମିଗଲା ଓ ଜଙ୍ଗଲରୁ ବନ୍ୟା ଜଳ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଲା। ଏଥର ସମସ୍ତେ ତଳକୁ ଓହ୍ଲାଇ ଆସି ଦେଖନ୍ତି ତ ବନ୍ୟାରେ ସମସ୍ତଙ୍କ ଘର ଭାଙ୍ଗି ଯାଇଛି ଆଉ ପ୍ରଚୁର ମାତ୍ରାରେ କ୍ଷୟକ୍ଷତି ହୋଇଛି। ଏସବୁ ଦେଖି ରାଜା କହିଲେ,
ଏସବୁ କ୍ଷୟକ୍ଷତି ପାଇଁ କେବଳ ମୁଁ ହିଁ ଦାୟୀ। ହଁ, କେବଳ ମୁଁ ହିଁ ଦାୟୀ। ମୁଁ ମୋ କର୍ତ୍ତବ୍ୟରେ ଅବହେଳା କରିଛି। ମତେ କ୍ଷମା କରିଦିଅ ସମସ୍ତେ।
ରାଜା, ଆପଣ ନିଜର ଭୁଲ ବୁଝିପାରିଛନ୍ତି, ଏହା ହିଁ ଯଥେଷ୍ଟ। ତେବେ ମନେ ରଖନ୍ତୁ, ଭବିଷ୍ୟତରେ ଏମିତି ପରିସ୍ଥିତି ପୁଣି ଥରେ ନ ହଉ, ସେଥିପାଇଁ ଉଚିତ ପଦକ୍ଷେପ ନିଅନ୍ତୁ।
ତୁ ଠିକ କହିଛୁ ହାତୀ, ତୁ ଠିକ କହିଛୁ। ଚାଲ, ଆମେ ସମସ୍ତେ ମିଳିମିଶି ଜଙ୍ଗଲର ପୁନରୁଦ୍ଧାର କରିବା। ସମସ୍ତଙ୍କ ପାଇଁ ନୂଆ ଘର ତିଆରି କରିବା ଆଉ ବୃକ୍ଷରୋପଣ କରିବା। ଦିନ ରାତି ପରିଶ୍ରମ କରି ଜଙ୍ଗଲର ପୂର୍ବ ଗୌରବ ଫେରେଇ ଆଣିବା। ଆସ, ଆସ ସମସ୍ତେ ମୋ ସହିତ।
ଏଥର ରାଜାଙ୍କ ସହିତ ମିଶି ସମସ୍ତେ ବନ୍ୟା ଜଳ ନିଷ୍କାସନର ବ୍ୟବସ୍ଥା କଲେ ଆଉ ଅନେକ ବୃକ୍ଷରୋପଣ କଲେ, ଆଉ ତା ସହିତ ଭାଙ୍ଗି ଯାଇଥିବା ଘରଗୁଡ଼ିକୁ ପୁଣି ଥରେ ସଜାଡ଼ି ଦେଲେ ଆଉ ସମସ୍ତେ ଜଙ୍ଗଲରେ ବହୁତ ଖୁସିରେ ରହିଲେ। ବନ୍ଧୁଗଣ, ଆପଣଙ୍କୁ ଆମର ଏଇ କାହାଣୀଟି କେମିତି ଲାଗିଲା? କଥାରେ ଅଛି ପରା, ଏକତା ହିଁ ବଳ। ଯଦି ଆମ କାହାଣୀଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ ଆମ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ ଆଉ କମେଣ୍ଟସ୍ ମାଧ୍ୟମରେ ଆପଣଙ୍କୁ ମତାମତ ଜଣାନ୍ତୁ। ଧନ୍ୟବାଦ। ପୁଣି ଦେଖାହବ ଆଉ ଏକ କାହାଣୀ ସହିତ।